ମହାମାୟାଙ୍କର ନଅଟି ସ୍ୱରୂପ। ନବରାତ୍ରି ଅବସରରେ ମାଙ୍କୁ ଏହି ରୂପରେ ପୂଜା କରାଯାଇଥାଏ। ଆଉ ଯାହାକୁ ନିଜ ତୁଳି ମାଧ୍ୟମରେ ଆଙ୍କିଛନ୍ତି ମାଲକାନଗିରି ମାଥିଲି ଅଞ୍ଚଳର ପ୍ରତ୍ୟୁଷିନୀ ଜେନା। ଆଉ ଏବେ ସେ ଚର୍ଚ୍ଚାରେ। ପିଲାଟି ଦିନରୁ ସେ ବିନା ଗୁରୁରେ ଚିତ୍ର ଆଙ୍କିବା ଶିଖିଛନ୍ତି। କରୋନା ବେଳେ ୟୁଟ୍ୟୁବରୁ ଚିତ୍ର ଆଙ୍କିବା ଶିଖିଥିଲେ। ତେବେ ଚଳିତ ଦଶହରାରେ ପ୍ରତ୍ୟୁଷିନୀ ମା ଦୁର୍ଗାଙ୍କ ପାଇଁ କରିଛନ୍ତି ନବରୂପର ଚିତ୍ର। ତେବେ ପ୍ରତ୍ୟୁଷିନୀଙ୍କ ତୁଳିରେ ମାଙ୍କର ନଅଟି ରୂପ ଏବଂ ଯେଉଁ ନବରାତ୍ର ପୂଜା ସମୟରେ ମା କେଉଁ କେଉଁ ରୂପରେ କେଉଁ ଦିନ ପୂଜା ପାଆନ୍ତି, ଯେଉଁ ନଅଟି ରୂପ ରହିଛି ମାଙ୍କର, ତାକୁ କେତେ ସୁନ୍ଦର ଭାବରେ ଆଙ୍କିଛନ୍ତି ପ୍ରତ୍ୟୁଷିନୀ, ତାହା ଆପଣ ଜାଣିପାରୁଥିବେ ଯେ କେତେ ସୁନ୍ଦର ହେଇଛି ଏବଂ କେଉଁ ବେଶ ମାଙ୍କର ତାହା ମଧ୍ୟ ରହିଛି। ଏବଂ ପ୍ରତ୍ୟେକଟି ଚିତ୍ର ମାଙ୍କର ଗୌରୀ ଚିତ୍ର ହେଉ ବା ଅଷ୍ଟମୀରେ ଯେହେତୁ ଗୌରୀ ବେଶରେ ମା ଦର୍ଶନ ଦିଅନ୍ତି, ତ ସେଇ ବେଶ ସବୁ କରାଯାଇଛି। ଅର୍ଥାତ୍ ମାଙ୍କର ନଅଟି ସ୍ୱରୂପକୁ ଖୁବ୍ ସୁନ୍ଦର ଭାବରେ ସେ ତୁଳିରେ ଆଙ୍କିଛନ୍ତି, ତୁଳିରେ ଏସବୁକୁ ରୂପ ଦେଇଛନ୍ତି ଏବଂ ମାଙ୍କର ଏଇ ନଅଟି ସ୍ୱରୂପକୁ କେତେ ସୁନ୍ଦର ଭାବରେ ଆଙ୍କିଥିବାରୁ ଚାରିଆଡ଼ୁ ତାଙ୍କୁ ପ୍ରଶଂସା ମଧ୍ୟ ମିଳିଛି। ଏଇ ଚିତ୍ରଗୁଡ଼ିକ ଆଙ୍କିବା ପରେ ସେ ତାକୁ ୟୁଟ୍ୟୁବରେ ମଧ୍ୟ ପକାଇଥିଲେ ବା ସୋସିଆଲ ମିଡ଼ିଆରେ ସେ ଏସବୁକୁ ଯାହା ସେୟାର କରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଏ ଚିତ୍ରଗୁଡ଼ିକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି ଯେ କେତେ ସୁନ୍ଦର। ହୁଏତ ଏଇ ଚିତ୍ର ଦେଖି ଆପଣଙ୍କୁ ଲାଗୁଥିବ ଯେ ପିଲାଟି ଦିନରୁ ହୁଏତ ପ୍ରତ୍ୟୁଷିନୀ ଯାହାକି ଶିଖୁଥିବେ ଏସବୁ ଚିତ୍ର, କିନ୍ତୁ ସେ କରୋନା ସମୟରେ ୟୁଟ୍ୟୁବରୁ ଏଇ ଚିତ୍ର ସବୁକୁ ଦେଖିଥିଲେ ଆଉ ତାରି ମାଧ୍ୟମରେ ଏସବୁକୁ ଶିଖିଥିଲେ। ଅର୍ଥାତ୍ ବିନା ଗୁରୁରେ ପ୍ରତ୍ୟୁଷିନୀ କେତେ ସୁନ୍ଦର ଚିତ୍ର ଆଙ୍କି ପାରିଛନ୍ତି। ଅର୍ଥାତ୍ ନବରାତ୍ରି ଅବସରରେ ମାଙ୍କର ଯେଉଁ ନଅଟି ରୂପ ରହିଛି, ଆମେ ସମସ୍ତେ ଜାଣିଛୁ ନବରାତ୍ରିରେ ନଅଟି ବେଶ, ନଅଟି ରୂପ ରହିଛି ମାଙ୍କର ଏବଂ ସେଇ ରୂପକୁ କିନ୍ତୁ ସେ କେତେ ସୁନ୍ଦର ଭାବରେ ତୁଳିରେ ରୂପ ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବବ୍ରତ, ପ୍ରଥମେ ତ ଆପଣଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ତେବେ ପ୍ରତ୍ୟୁଷିନୀଙ୍କ ଏତେ ସୁନ୍ଦର ଚିତ୍ର ଆମେ ଦେଖୁଛୁ ଏବଂ ତୁଳିରେ ସେ କେତେ ସୁନ୍ଦର ଭାବରେ ମାଙ୍କର ସ୍ୱରୂପକୁ ସବୁ ଆଣିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ। ବର୍ତ୍ତମାନ ଆମ ସହିତ ପ୍ରତ୍ୟୁଷୀ ଜେନା ରହିଛନ୍ତି, ଯେ ମଣ୍ଡାଲା ଆର୍ଟ ଫର୍ମ ରହିଛି। ମଣ୍ଡାଲା ଆର୍ଟ ଫର୍ମରେ କେମିତି ମାଙ୍କର ଯେଉଁ ନବରାତ୍ରି ଚାଲିଛି, ନବରାତ୍ରିରେ ଯେଉଁ ନଅ ପ୍ରକାର ପୂଜା, ନଅ ମାଙ୍କର ଯେଉଁ ନଅ ପ୍ରକାର ପୂଜା ମା ପାଆନ୍ତି ଏବଂ ମାଙ୍କର ଯେଉଁ ନବ ରୂପକୁ କେମିତି ମଣ୍ଡାଲା ଆର୍ଟ ଫର୍ମ ମାଧ୍ୟମରେ ପ୍ରତ୍ୟୁଷିନୀ ସେ ପ୍ରସ୍ତୁତ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ଫଟୋ ଗୁଡ଼ିକୁ ବର୍ତ୍ତମାନ ଟ୍ୱିଟରରେ ଟ୍ରେଣ୍ଡ କରୁଛି ଏବଂ ଟ୍ୱିଟରରେ ଏହି ଫଟୋ ଗୁଡ଼ିକୁ ଦେଖିବା ପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅଫର ପ୍ରତ୍ୟୁଷିନୀଙ୍କ ପାଖକୁ ଆସୁଛି। ବିଭିନ୍ନ ମ୍ୟାଗାଜିନ୍ ପକ୍ଷରୁ ଏହିସବୁ ଆର୍ଟ ଗୁଡ଼ିକ ବର୍ତ୍ତମାନ କିଣାଯାଉଛି କିମ୍ବା ତାଙ୍କୁ ଇଣ୍ଡେଣ୍ଟ ମଧ୍ୟ ଦିଆଯାଇଛି। ପ୍ରତ୍ୟୁଷିନୀଙ୍କ ସହ ଆଲୋଚନା କରିବା। ପ୍ରକୃତରେ ପ୍ରତ୍ୟୁଷିନୀ, ଆପଣ ଏଇ ଯେଉଁ ମଣ୍ଡାଲା ଆର୍ଟ ଫର୍ମ କରିବା ପାଇଁ କେତେବେଳେ ଚିନ୍ତା କରିଥିଲେ?
ପ୍ରଥମେ ତ ନମସ୍କାର କହିବି ସମସ୍ତଙ୍କୁ। ପ୍ରଥମେ ଆକ୍ଚୁଆଲି ଆର୍ଟର ବହୁତ ଗୁଡ଼ାଏ ଫର୍ମ ଥାଏ, ମଣ୍ଡଲା ତା ଭିତରୁ ଗୋଟିଏ। ମଣ୍ଡଲା, ଡଟେଡ଼ ଆର୍ଟ, ଏମିତି ବହୁତ କିଛି ଆର୍ଟ ରହୁଛି। କୋଭିଡ଼ ଟାଇମ୍ରେ ଯେତେବେଳେ ସବୁକିଛି ବନ୍ଦ ଥିଲା, ସେଇ ସମୟରେ ମୁଁ ଆର୍ଟ ଭଲ କରେ, ସ୍କୁଲିଂ ଟାଇମ୍ରୁ ହିଁ ଆର୍ଟ କରୁଥିଲି। ତାପରେ ମୁଁ ଚିନ୍ତା କଲି ଯେ ହଁ, ଖାଲି ଟାଇମ୍ ଅଛି ତ ଏଇ ଟାଇମ୍ଟାକୁ କେମିତି ବିନିଯୋଗ କରିହେବ, ସେଥିପାଇଁ ମୁଁ ଆର୍ଟ କରିବା ଆରମ୍ଭ କରିଥିଲି। ଧୀରେ ଧୀରେ ଆର୍ଟ କରିବା ପରେ ସୋସିଆଲ ମିଡ଼ିଆ କଣ୍ଟାକ୍ଟରେ ବି ଆସିଲି, ଟ୍ୱିଟର ଖୋଲିଲି ସେଇ ସମୟରେ। ତ ଗୋଟେ ଗୋଟେ ଆର୍ଟ ଯେତେବେଳେ ମୁଁ ଛାଡ଼ିଲି ଟ୍ୱିଟରରେ, ପ୍ରଥମେ ପ୍ରଥମେ ଦେଖିଲି ଲୋକମାନେ ତାକୁ ଦେଖି ବହୁତ ପସନ୍ଦ କଲେ ଆକ୍ଚୁଆଲି। ତାପରେ ଧୀରେ ଧୀରେ ମୁଁ ଇନ୍ସପାୟାର୍ଡ଼ ହେଲି ଆର୍ଟ କରିବା ପାଇଁ ଆଉ ଆଗକୁ ଆହୁରି ବହୁତ ଆର୍ଟ କଲି। ଲୋକଙ୍କର ପ୍ରଶଂସା ବି ବହୁତ ମିଳିଥିଲା। ଆଉ ଏ ଆର୍ଟ କରି କରି ଲୋକଙ୍କର ପ୍ରଶଂସା ସାଉଁଟି ଏବେ ଟ୍ୱିଟରରେ ମୋର 35,000 ଫଲୋଅର୍ସ ବି ମୁଁ ପାଇପାରିଛି। କହିବାକୁ ଗଲେ ମୁଁ ଟ୍ୱିଟରରେ, ଫେସବୁକ୍ରେ ସବୁରେ ଲୋକମାନଙ୍କର ଆର୍ଟ ପାଇଁ ଏତେ ପ୍ରଶଂସା ଆଉ ଏତେ ମୋଟିଭେସନ୍ ପାଇକି ହିଁ ମୁଁ ଆର୍ଟ କରିବାକୁ ଭାବିଲି।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆର୍ଟ ଫର୍ମ ଗୁଡ଼ିକ ଯଦି ଆପଣ ଟିକେ ବର୍ଣ୍ଣନା କରିବେ। ପ୍ରକୃତରେ ନବରାତ୍ରି ଚାଲିଛି ବର୍ତ୍ତମାନ, ଦେଖିପାରୁଛୁ ଆମେ ମଣ୍ଡାଲା ଆର୍ଟ ଆପଣ କରିଛନ୍ତି। ଯଦି ଆପଣ ସେଇ ଆର୍ଟ ବିଷୟରେ, ଯେଉଁ ମାଙ୍କର ଯେଉଁ ବିଭିନ୍ନ ରୂପ ବିଷୟରେ ଟିକେ ଆମ ଦର୍ଶକଙ୍କୁ ଜଣେଇବେ ଏବଂ ଟିକେ ଏଲାବୋରେଟ୍ ଯଦି କରିବେ।
ପ୍ରଥମତଃ ହେଉଛି ଏଇଟା ହେଉଛି ଶୈଳପୁତ୍ରୀ, ଯେଉଁଟାକି ମାତାଙ୍କର ପ୍ରଥମ ଦିନରେ ଏଇ ରୂପଟା ପୂଜା କରାଯାଏ, ଶୈଳପୁତ୍ରୀ। ତାପରେ ହେଉଛି ବ୍ରହ୍ମଚାରିଣୀ, ଯାହାକି ମାତାଙ୍କର ଦ୍ୱିତୀୟ ରୂପ, ଦ୍ୱିତୀୟ ଦିନରେ ପୂଜା ପାଆନ୍ତି ମା ସେଇ ରୂପରେ। ତାପରେ ତୃତୀୟ ହେଉଛି ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ଏଇଟା ତୃତୀୟ ଦିନରେ ଦେବୀଙ୍କୁ ଏଇ ରୂପରେ ପୂଜା କରାଯାଏ। ତାପରେ ଚତୁର୍ଥ ହେଉଛି କୁଷ୍ମାଣ୍ଡା। କୁଷ୍ମାଣ୍ଡା ହେଉଛି ମାଙ୍କର ଚତୁର୍ଥ ରୂପ, ମା ଦୁର୍ଗାଙ୍କର ଚତୁର୍ଥ ରୂପ। ମା ଦୁର୍ଗାଙ୍କର ଚତୁର୍ଥ ରୂପ ହେଉଛି କୁଷ୍ମାଣ୍ଡା। ତାପରେ ପଞ୍ଚମ ରୂପ ହେଉଛି, ନା, ପଞ୍ଚମ ରୂପ ଏଇଠି ଅଛି ଆଜ୍ଞା। ତ ପଞ୍ଚମ ରୂପ ହେଉଛି ମା ସ୍କନ୍ଦ ମାତା, ଯିଏକି କାର୍ତ୍ତିକେୟଙ୍କର ମା ବୋଲି କୁହାଯାଏ। ଏଇଟା ହେଉଛି ପଞ୍ଚମ ଦିନରେ ମା ଦୁର୍ଗାଙ୍କର ପୂଜା ହୁଏ। ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ତାପରେ ସପ୍ତମ ଦିନରେ ହେଉଛି, ହଁ, ସପ୍ତମ ଦିନରେ ମା କାଳରାତ୍ରିଙ୍କୁ ପୂଜା କରାଯାଏ। ଆଉ ଅଷ୍ଟମ ଦିନ ହେଉଛି ମା ଗୌରୀ, ମହାଗୌରୀ। ମହାଗୌରୀଙ୍କୁ ଅଷ୍ଟମ ଦିନରେ ପୂଜା କରାଯାଏ। ତାପରେ ଆସିବ ଆମର ନବମ ଦିନ। ନବମ ଦିନଟା ବୋଧେ ରଖିଦେଇଛନ୍ତି ସେ ଭିତରେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯେଉଁ ମଣ୍ଡାଲା ଆର୍ଟ ଫର୍ମରେ କେମିତି ବିଭିନ୍ନ ପ୍ରକାର ଚିତ୍ର, ମାଙ୍କର ବିଭିନ୍ନ ଚିତ୍ର ପ୍ରସ୍ତୁତ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ନବରାତ୍ରି ଚାଲିଛି ଏବଂ ନବରାତ୍ରିରେ କେଉଁ ଦିନରେ କେଉଁ ରୂପରେ ମା ପୂଜା ପାଆନ୍ତି, ସେଇ ଚିତ୍ର ଗୁଡ଼ିକୁ ମଣ୍ଡାଲା ଆର୍ଟ ଫର୍ମ ମାଧ୍ୟମରେ ସେ କରିଛନ୍ତି ଏବଂ ପ୍ରସ୍ତୁତ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯାହା କହୁଥିଲେ ପ୍ରତ୍ୟୁଷିନୀ, ସେ ସିଧାସଳଖ ଭାବେ କହୁଥିଲେ ଟ୍ୱିଟର ଜରିଆରେ ସେ ଗୋଟିଏ ପ୍ରକାର ପ୍ରସିଦ୍ଧି ଲାଭ କରିଛନ୍ତି କିମ୍ବା ଫେସବୁକ୍ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ଯେଉଁ ମଣ୍ଡାଲା ଆର୍ଟ ଫର୍ମ ବର୍ତ୍ତମାନ 35,000ରୁ ଉର୍ଦ୍ଧ୍ୱ ଫଲୋଅର୍ସ ତାଙ୍କର ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ବିଭିନ୍ନ ମ୍ୟାଗାଜିନ୍ ପାଇଁ ମଧ୍ୟ ସେ ଚିତ୍ର ପ୍ରସ୍ତୁତ କରୁଛନ୍ତି ଏବଂ କେମିତି ନବରାତ୍ର ସମୟରେ ମ୍ୟାଗାଜିନ୍ରେ ଏହି ଚିତ୍ରଗୁଡ଼ିକ ସ୍ଥାନ ପାଇବ, ସେଥିପାଇଁ ସେ ଦିନରାତି ଏକ କରିଛନ୍ତି, ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାର ଚିତ୍ର। ଆପଣ ଦେଖିପାରୁଥିବେ ବିଭିନ୍ନ ଚିତ୍ର ସେ ବାଇଣ୍ଡିଂ କରିକି ମଧ୍ୟ ବିକ୍ରି କରିବା ପାଇଁ ମଧ୍ୟ ପ୍ରସ୍ତୁତ କରିଛନ୍ତି ପ୍ରତ୍ୟୁଷିନୀ। ନିଶ୍ଚିତ ଭାବରେ ଯାହା ସେ କହୁଥିଲେ କେମିତି କୋଭିଡ ସମୟରେ ଯେତେବେଳେ ହାତରେ କିଛି କାମ ନଥିଲା, ପାଠପଢ଼ା ମଧ୍ୟ ଗୋଟିଏ ପ୍ରକାର ଠପ୍ ରହିଥିଲା, ସେହି ସମୟରେ ସେ ମଣ୍ଡାଲା ଆର୍ଟ ପ୍ରତି ମନ ବଢ଼େଇଥିଲେ ଏବଂ ଏ ଯେଉଁ ମଣ୍ଡାଲା ଆର୍ଟ ଫର୍ମ ମାଧ୍ୟମରେ ବିଭିନ୍ନ ପ୍ରକାର ସେ ଚିତ୍ର କରିଛନ୍ତି। ଆଉ କ'ଣ ବିଶେଷ କରି ଏଇ ଯେଉଁ ମାଆଙ୍କର ଯେଉଁ ବିଭିନ୍ନ ପ୍ରକାର ଛବି ଆପଣ କରିଛନ୍ତି, ଆଉ କ'ଣ କ'ଣ ସବୁ ମଣ୍ଡାଲା ଆର୍ଟ ମାଧ୍ୟମରେ ଆପଣ କରିଛନ୍ତି? ଅନଲାଇନରେ ଏଗୁଡ଼ିକୁ ସେଲ୍ କରିବା ଏମିତି କିଛି ଲକ୍ଷ୍ୟ ରହିଛି ନା କରନ୍ତି ଆପଣ?
ହଁ, ଏସବୁ କରିକି ବହୁତ ସାରା ଅର୍ଡ଼ର ବି ଆସିଛି। ମୁଁ ବହୁତ ସାରା ଏସବୁ ଅର୍ଡ଼ର ଦିଆ ବି ଯାଇଛି। ଭୁବନେଶ୍ୱର, କଟକ ଏମିତି ବହୁତ ଜାଗାରୁ ଅର୍ଡ଼ର ଆସେ ଆଉ ତାକୁ କରିକି ବି ମୁଁ ଦେଇଛି। ମଣ୍ଡଳା ଆର୍ଟରେ ରଥଯାତ୍ରା ସମୟରେ ବି ମୁଁ ଅଶ୍ୱତ୍ଥ ପତ୍ରରେ ତିନି ରଥ ତିଆରି କରିଥିଲି। ସେତେବେଳେ ବି ଏସବୁ ନ୍ୟୁଜ୍ରେ ବାହାରିଥିଲା। ଯାହା ବି ପର୍ବପର୍ବାଣୀ ପଡ଼ିଲେ ମୁଁ ସେଇ ପର୍ବପର୍ବାଣୀ ଅନୁଯାୟୀ ତାର କିଛି କିଛି ଚିତ୍ର କରେ। ଯେମିତିକି ରଥଯାତ୍ରାରେ ରଥର ଚିତ୍ର ହେଇଗଲା, ଦୁର୍ଗା ପୂଜାରେ ଦୁର୍ଗାଙ୍କର ଚିତ୍ର ହେଇଗଲା। ଏମିତି ଯେଉଁ ପର୍ବପର୍ବାଣୀ ପଡ଼େ ମୁଁ ସେଇ ପର୍ବପର୍ବାଣୀ ଅନୁସାରେ ତା ପୂର୍ବରୁ ପ୍ରସ୍ତୁତ ହେଇ ତା ଚିତ୍ର କରେ ଆଉ ଏଇଟାକୁ ସୋସିଆଲ ମିଡ଼ିଆରେ ଛାଡ଼େ। ଆଉ ଯାହାକୁ ଯାହା ପସନ୍ଦ ହୁଏ ସେଇଟା ସେମାନେ କହନ୍ତି କି ଆମକୁ ଶ୍ରୀମନ୍ଦିରର ଚିତ୍ର ଦରକାର କିମ୍ବା ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତିଟା ଦରକାର ତିଆରି ହେଇକି, ତ ମୁଁ ସେସବୁ ତିଆରି କରି ତାଙ୍କ ପାଖକୁ ଅର୍ଡ଼ର ପଠାଏ।
କେବଳ ଯେଉଁ ମଣ୍ଡାଲା ଆର୍ଟ ଫର୍ମରେ ହିଁ ଆପଣ ଚିତ୍ରାଙ୍କନ କରନ୍ତି ନା କିଛି ଅଏଲ୍ ପ୍ରିଣ୍ଟ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେଉଁ ଆର୍ଟ ଫର୍ମ ରହିଛି ସେଗୁଡ଼ିକ ମଧ୍ୟ କରନ୍ତି? କେବଳ ମଣ୍ଡାଲା ପ୍ରତି ଆପଣ କାହିଁକି ଏତେ ଆକୃଷ୍ଟ ହୋଇଛନ୍ତି?
ସତ କଥା କହିବାକୁ ଗଲେ ସବୁ ଆର୍ଟ ଫର୍ମ, ମୁଁ ସବୁ ପ୍ରକାର ଆର୍ଟ କରେ। ପେନସିଲ୍ ଆର୍ଟ ବି କରେ, ଅଏଲ୍ ଆର୍ଟ କରେ, ଡଟେଡ଼ ଆର୍ଟ ବି କରେ, ମଣ୍ଡଳା ଆର୍ଟ ବି କରେ। ହଁ, ସବୁ ଭିତରୁ ମୋତେ ପସନ୍ଦ ମଣ୍ଡଳା ଆର୍ଟ, କାହିଁକି ନା ମଣ୍ଡଳା ଆର୍ଟରେ ବହୁତ ଛୋଟ ଛୋଟ କାମ ଗୁଡ଼ିକ ଥାଏ ଆଉ ଲୋକ ବେଶୀ ପସନ୍ଦ ବି କରନ୍ତି ମଣ୍ଡଳା ଆର୍ଟକୁ। ମୋତେ ଲାଗେ ମଣ୍ଡଳା ଆର୍ଟ କରିବା ଦ୍ୱାରା ଆମର ଏଇଟା ଗୋଟେ କଥା ବି ଅଛି, ମଣ୍ଡଳା ଆର୍ଟ ଦ୍ୱାରା ଡିପ୍ରେସନ୍ କମ୍ ହୁଏ। ଯଦି ଆପଣ ବହୁତ ଚିନ୍ତାରେ ରହୁଛନ୍ତି କିମ୍ବା ବହୁତ କଥାକୁ ଭାବୁଛନ୍ତି, ବହୁତ ଡିପ୍ରେସନରେ ରହୁଛନ୍ତି, ସେ ସମୟରେ ଚିତ୍ର ହେଉଛି ଏସବୁରୁ ବାହାରିବା ପାଇଁ ଏକମାତ୍ର ଜରିଆ। ମଣ୍ଡଳା ଆର୍ଟ କରିବା ଦ୍ୱାରା ମନକୁ ଗୋଟେ ରିଲାକ୍ସେସନ୍ ମିଳେ, ମନକୁ ଗୋଟେ ଶାନ୍ତି ମିଳେ। ତ ସେଥିପାଇଁ ସବୁ ଆର୍ଟ ଫର୍ମରୁ ମୋତେ ଟିକେ ମଣ୍ଡଳା ଆର୍ଟ ହିଁ ପସନ୍ଦ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଯାହା କହୁଥିଲେ ମଣ୍ଡାଳା ଆର୍ଟ ଦ୍ୱାରା କେମିତି ଗୋଟିଏ ଡିପ୍ରେସନରୁ ମଣିଷ ଦୂର ହୋଇପାରିବ ଏବଂ ଯାହା କୁହାଯାଏ ମଣ୍ଡାଳା ଆର୍ଟ ହେଉଛି ସର୍ବପୁରାତନ ଆର୍ଟ ଫର୍ମ ବୋଲି ମଧ୍ୟ ଗୋଟିଏ ରହିଛି, ଗୋଟିଏ ସୂଚନା ମଧ୍ୟ ରହିଛି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁନର୍ବାର ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେଇ ଚିତ୍ର ଗୁଡ଼ିକ ଆପଣଙ୍କୁ ଯଦି ପୁନର୍ବାର ଦେଖେଇବି ବିଜୟଲକ୍ଷ୍ମୀ, କେମିତି ଚନ୍ଦ୍ରଘଣ୍ଟା ରୂପ କିମ୍ବା ବିଭିନ୍ନ ପ୍ରକାର କୁଷ୍ମଣ୍ଡା ରୂପ ଆପଣ ଦେଖୁଛନ୍ତି। ମାଙ୍କର ନବରାତ୍ରି ଚାଲିଛି। ନବରାତ୍ରି ସମୟରେ ବିଭିନ୍ନ ରୂପରେ ମା ପୂଜା ପାଆନ୍ତି ଏବଂ ସେ ବିଭିନ୍ନ ରୂପକୁ କେମିତି ଚିତ୍ରାଙ୍କନ ମାଧ୍ୟମରେ କିମ୍ବା ମଣ୍ଡାଲା ଆର୍ଟ ମାଧ୍ୟମରେ ସେ କରିଛନ୍ତି, ସେଇ ଚିତ୍ର ବର୍ତ୍ତମାନ ଟ୍ୱିଟର ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି। ଏବଂ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, କେମିତି ଏଇ ଯେଉଁ ଏଇସବୁ ଚିତ୍ର ଗୁଡ଼ିକୁ ସେ କରିଛନ୍ତି, ସେ ଚିତ୍ର ଗୁଡ଼ିକ ବିଭିନ୍ନ ଅର୍ଡ଼ର ସେ ପାଉଛନ୍ତି ଏବଂ ବିଭିନ୍ନ ମ୍ୟାଗାଜିନ୍ରେ ମଧ୍ୟ କଭର ପେଜ୍ରେ ହୁଏତ ସ୍ଥାନ ପାଇବ, ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତି କରୁଛନ୍ତି। ଏବଂ ଆସନ୍ତୁ ଆଉ ଯଦି କିଛି ଆଲୋଚନା କରିବେ, ଆଉ କ'ଣ କ'ଣ ସବୁ ଆପଣ ବିଶେଷ କରି ଯାହା କହୁଥିଲେ ଆପଣ ମ୍ୟାଗାଜିନ୍ ପାଇଁ ବର୍ତ୍ତମାନ ଆପଣ ପ୍ରସ୍ତୁତ କରୁଛନ୍ତି, କେତେ ଟଙ୍କାରେ ପ୍ରକୃତରେ ଏଇ ସବୁ ମଣ୍ଡାଲା ଆର୍ଟ ଗୁଡ଼ିକ ଆପଣ ବିକ୍ରି କରନ୍ତି, କ'ଣ ସବୁ ବିଶେଷ ରୋଜଗାର ହୁଏ, କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଏଇ ପେଣ୍ଟିଂ ପଛରେ?
ପ୍ରକୃତରେ ମୁଁ ଚିତ୍ରକୁ ନେଇକି ରୋଜଗାର କରିବାକୁ କେବେ ଭାବିନି। ମୁଁ ଗ୍ରାଜୁଏସନ୍ ପରେ ଯେତେବେଳେ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନରେ ଟ୍ରେନିଂ ନେଉଥିଲି, ଟିଚର ଟ୍ରେନିଂ ନେଉଥିଲି, ତ ମୁଁ ଟିଚର ଟ୍ରେନିଂ ନେବା ପରେ ପିଲାଙ୍କୁ ପଢ଼େଇବାକୁ ଯିବାକୁ ପଡ଼େ ସ୍କୁଲକୁ। ତ ସେଇ ସମୟରେ ମୁଁ ମୋର ଆର୍ଟକୁ ଜରିଆ କରିଥିଲି। ପିଲାମାନଙ୍କୁ ବହୁତ ଗୁଡ଼ାଏ କାର୍ଟୁନ୍ ଚିତ୍ର ପସନ୍ଦ। ଯେତେବେଳେ ପ୍ରତ୍ୟେକ ଦିନ ସ୍କୁଲ ଯିବାକୁ ପଡ଼େ, ତାଙ୍କୁ ପଢ଼େଇବାକୁ ପଡ଼େ, ତ ମୁଁ ବହୁତ ଏମିତି ବିଭିନ୍ନ ପ୍ରକାର ଚିତ୍ର କରିକି ନିଏ। ପିଲାଙ୍କୁ ସେସବୁ ବହୁତ ଭଲ ଲାଗେ। ତାପରେ ଧୀରେ ଧୀରେ ଏଇଟାକୁ ମୁଁ ମୋର ମାନେ ପେସାରେ ପରିବର୍ତ୍ତନ କଲି। ଆର୍ଟର ଭ୍ୟାଲ୍ୟୁ କହିବାକୁ ଗଲେ ମୁଁ ଆର୍ଟକୁ ତ ନେଇକି କେବେ ରୋଜଗାର କରିନି, ରୋଜଗାର କରିବା ପାଇଁ ଭାବିନି। ହାର୍ଡ଼ଲି ଗୋଟେ ଗୋଟେ ଆର୍ଟକୁ ଆର୍ଟ ଅନୁସାରେ 500, 1000 ଏଇ ଭିତରେ। ମୁଁ ଆଠୁ ଅଧିକ କେବେ କାହାକୁ ମାଗିନି କିମ୍ବା ଆର୍ଟକୁ ନେଇକି ରୋଜଗାର କରିବାକୁ ଭାବିନି। ମୁଁ କହିବାକୁ ଗଲେ ମୋର ହେଉଛି ଶିକ୍ଷୟିତ୍ରୀ ହେବା ଲକ୍ଷ୍ୟ। ମୁଁ ଟିଚର ଟ୍ରେନିଂ ବି ନେଇଛି, ଆଗକୁ ସେଥିପାଇଁ ପଢ଼ାପଢ଼ି ବି କରୁଛି।
ଆପଣ ଶିକ୍ଷୟିତ୍ରୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଯାହା କହୁଥିଲେ, ପିଲାଙ୍କୁ ମଧ୍ୟ ଏ ମଣ୍ଡାଲା ଆର୍ଟ ଫର୍ମ ଶିଖେଇବା ଆପଣ ଉଚିତ ବୋଲି ଭାବୁଛନ୍ତି? ଯାହା ଆପଣ କହୁଥିଲେ, ଯେଉଁ ଆଜିକା ଯୁଗରେ ଯେମିତି ଲୋକେ ଷ୍ଟ୍ରେସଫୁଲ ରୁହନ୍ତି, ଡିପ୍ରେସନରେ ରୁହନ୍ତି, ବିଭିନ୍ନ ସମସ୍ୟା ନେଇ ଚିନ୍ତାଗ୍ରସ୍ତ ରୁହନ୍ତି, ତ ପିଲାଙ୍କୁ ଗୋଟିଏ ଯେଉଁ ମଣ୍ଡାଲା ଆର୍ଟ ଫର୍ମ କିମ୍ବା ବିଭିନ୍ନ ଆର୍ଟ ଫର୍ମ ଶିଖେଇବାର ଆବଶ୍ୟକତା ରହିଛି କି ପିଲାମାନେ ମଧ୍ୟ ଯେମିତି ଡିପ୍ରେସନକୁ ନ ଯାଆନ୍ତୁ? ଆପଣ ଦେଖିବେ ବର୍ତ୍ତମାନ ଅନେକ ଏମିତି କେସେସ୍ ମଧ୍ୟ ଆସୁଛି, ପିଲାମାନେ ଆତ୍ମହତ୍ୟା କରୁଛନ୍ତି, ଡିପ୍ରେସନକୁ ଚାଲି ଯାଉଛନ୍ତି। ତ ଲାଗୁଛି ଗୋଟେ କମ୍ପଲସରି ଗୋଟେ ହେବା କଥା କ୍ଲାସ ରୁମ୍ରେ କିମ୍ବା ଶିକ୍ଷା ଯେଉଁ ପ୍ରଣାଳୀ ରହିଛି, ସେଇ ଶିକ୍ଷା ପ୍ରଣାଳୀ ଭିତରେ କିମ୍ବା ଏଜୁକେସନ୍ ସିଷ୍ଟମରେ ମଧ୍ୟ ଏମିତି ଆର୍ଟ କିମ୍ବା ମଣ୍ଡାଲା ଆର୍ଟ କୁହନ୍ତୁ, ବିଭିନ୍ନ ଆର୍ଟ ଫର୍ମକୁ ବାଧ୍ୟତାମୂଳକ କରାଯିବାର କିଛି ଆବଶ୍ୟକତା ରହିଛି କି?
ହଁ, ନିଶ୍ଚୟ ଭାବେ। ଆପଣ ଯେମିତି କହିଲେ, ନିହାତି ସ୍କୁଲର ଗୋଟେ ଟପିକ୍ ଆର୍ଟ ରହିବା ଦରକାର। ମଣ୍ଡଳା ଆର୍ଟ ନୁହଁ, କାହିଁକିନା ପିଲାମାନଙ୍କ ପାଇଁ କହିବାକୁ ଗଲେ ପ୍ରାଇମେରୀ ସ୍କୁଲର ପିଲାମାନଙ୍କ ପାଇଁ ମଣ୍ଡଳା ଆର୍ଟଟା ଟିକେ କଷ୍ଟ ହେବ, କିନ୍ତୁ ହଁ, ଚିତ୍ର ରହିବା ଦରକାର। ଇଭେନ୍ ମୁଁ ସମସ୍ତଙ୍କୁ ଏଇଟା ବି ଅନୁରୋଧ କରିବି, ଯଦି ବି ଆପଣ ମାନସିକ ଚାପରେ ରହୁଛନ୍ତି, ଅଶାନ୍ତିରେ ରହୁଛନ୍ତି, ଆପଣଙ୍କୁ ଚିତ୍ର ଆସୁ କିମ୍ବା ନ ଆସୁ, ଆପଣ ନିହାତି ଭାବରେ ଚିତ୍ରରେ ବ୍ୟସ୍ତ ରୁହନ୍ତୁ, ଚିତ୍ର କରନ୍ତୁ, ଦେଖିବେ ନିହାତି ଆପଣଙ୍କୁ ଶାନ୍ତି ମିଳିବ। ଆଉ ପିଲାମାନଙ୍କ ପାଇଁ ବି ଗୋଟେ ଆର୍ଟ ଚାପ୍ଟର ରହିବା ନିହାତି ଜରୁରୀ, କାହିଁକିନା ଏବେ ଆର୍ଟରେ ବି ବହୁତ ଫେସିଲିଟି ଆମ ଓଡ଼ିଶାରେ ଆଭେଲେବୁଲ୍ ଅଛି। ପିଲାମାନଙ୍କର ଗୋଟେ ଚାପ୍ଟର ଆର୍ଟ ରହିବା ନିହାତି ଜରୁରୀ ସେଥିପାଇଁ, ଯେଉଁଟାକି ପିଲାମାନଙ୍କର ଫ୍ୟୁଚରରେ ବହୁତ ହେଲ୍ପ କରିବ। ଖାଲି ପାଠ ପଢ଼ାରେ ନାଇଁ ଯେ ଆର୍ଟକୁ ଆପଣ ଗୋଟେ ଅଲଗା ସବଜେକ୍ଟ, ଆପଣଙ୍କର ପେସା ଯାହା ବି ଥାଉ, ଆପଣ ଏଇଟା ଗୋଟେ ହବି ଭାବରେ ବି ରଖିପାରିବେ। ତ ମୁଁ ନିହାତି ଭାବେ ସମସ୍ତଙ୍କୁ କହିବି ଯେ ଯଦି ଆପଣ ଚାପଗ୍ରସ୍ତ ରହୁଛନ୍ତି କିମ୍ବା ମାନସିକ ଅଶାନ୍ତିରେ ରହୁଛନ୍ତି, ନିହାତି ଭାବେ ଆପଣ ଚିତ୍ରରେ ସେ ସମୟଟା ଦିଅନ୍ତୁ। ଦେଖିବେ ଆପଣ ସେଥିରେ ବିଜି ବି ରହିବେ ଆଉ ଚିତ୍ର କରିସାରିବା ପରେ ଆପଣଙ୍କୁ ବହୁତ ଶାନ୍ତି ବି ଲାଗିବ।
ଯାହା କୁହାଯାଉଛି, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲେ, ମଣ୍ଡାଲା ହେଉଛି ସର୍ବ ପୁରାତନ ଆର୍ଟ ଫର୍ମ। ଇତିହାସରେ ମଧ୍ୟ ମଣ୍ଡାଲା ଆର୍ଟ ନେଇ ଅନେକ କଥାବସ୍ତୁ ମଧ୍ୟ ରହିଛି। ସେ ସମ୍ପର୍କରେ କ'ଣ ସବୁ ଆପଣଙ୍କର ରିସର୍ଚ୍ଚ? ଯେହେତୁ ଆପଣ ମଧ୍ୟ ଶିକ୍ଷକତା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ମଣ୍ଡାଲା ଆର୍ଟକୁ ନେଇ କ'ଣ ସବୁ କଥାବସ୍ତୁ କିମ୍ବା ପୁରୁଣା ଦିନରେ କ'ଣ ସବୁ ଆ ପଛର ରହସ୍ୟ କୁହନ୍ତୁ କିମ୍ବା ପୁରୁଣା କାହାଣୀ କ'ଣ ସବୁ ରହିଛି ମଣ୍ଡାଲା ଆର୍ଟକୁ ନେଇ?
ପୁରୁଣା ରହସ୍ୟ ବିଷୟରେ ମୁଁ ତ ଏତେ ରିସର୍ଚ୍ଚ କରିନି, କିନ୍ତୁ ହଁ, ମୁଁ ଏତିକି କହିପାରିବି ଯେ ପ୍ରାୟତଃ ଆପଣ ଆମର କୋଣାର୍କ ମନ୍ଦିର ହେଇଯାଉ କିମ୍ବା ଯେକୌଣସି ମନ୍ଦିରରେ ବି ହେଇଥାଉ, ସେଥିରେ ଏମିତି ଛୋଟ କଳାକୃତି ଯେମିତି ମଣ୍ଡଳା ଆର୍ଟରେ ଆପଣ ଦେଖୁଛନ୍ତି, ସବୁ ଛୋଟ ଛୋଟ କାମ ଏଇଥିରେ ହେଇଥାଏ। ଅଲଗା ସବୁ ଆର୍ଟରେ ହେଇଗଲା ଯେ ସେଥିରେ ପେଣ୍ଟ କରିଦେଲେ କିଛି ନାହିଁ, କିନ୍ତୁ ଏଇ ଆର୍ଟରେ ଦେଖନ୍ତୁ ବହୁତ ଛୋଟ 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 କାମ ସବୁ ହେଇଥାଏ, ଯେଉଁଟାକି ଆମର ଦେବାଦେବୀ ମନ୍ଦିରମାନଙ୍କରେ ସବୁ ଛୋଟ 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 ଖୋଦେଇ ସବୁ ହେଉଥିଲା। ତ ସେଇଥିପାଇଁ କୁହାଯାଏ ଯେ ମଣ୍ଡଳା ଆର୍ଟଟା ଆମର ପୁରାତନ ଯୁଗରୁ ଡେଭଲପ୍ ହେଇକି ଆସିଛି ବୋଲି। ଆଉ ଏସବୁ ଉପରେ ୟୁଟ୍ୟୁବରେ ବି ବହୁତ ସାରା ଯେଉଁ ଏମିତି କହିବାକୁ ଗଲେ ମୁଁ ଆ ପାଇଁ କିଛି ବି ଟ୍ରେନିଂ ନେଇନି ଆର୍ଟ ପାଇଁ। ମୁଁ ୟୁଟ୍ୟୁବରୁ ହିଁ ଶିଖିଛି। ଖାଲି ଟାଇମ୍ ଯେତେବେଳେ ପଡ଼ିଲା ମୁଁ ଆର୍ଟ କରେ, ଅନ୍ୟାନ୍ୟ ଆର୍ଟ କରେ। ମଣ୍ଡଳା ଆର୍ଟ ଖାସ କରିକି ମୁଁ ୟୁଟ୍ୟୁବରୁ ହିଁ ଶିଖିଲି। ପ୍ରଥମେ ସେଇଟା କେମିତି ହୁଏ ତାକୁ ଶିଖିବାକୁ ପଡ଼େ, ତାର ପ୍ୟାଟର୍ନ କିଛି ଶିଖିବାକୁ ପଡ଼େ। ପ୍ୟାଟର୍ନ ସବୁ ଶିଖି ସାରିବା ପରେ ତାର ରଫ୍ କରିବାକୁ ପଡ଼େ, ଦେନ୍ ଯାଇକି ଆପଣ ତାକୁ କରିବେ, ଯେଉଁ ଜାଗାରେ କରିବାକୁ ଚାହିଁବେ କରିବେ। ତ ସେଥିପାଇଁ ମୁଁ ୟୁଟ୍ୟୁବରୁ ହିଁ ଶିଖିଥିଲି, ମୁଁ ସେଥିପାଇଁ କିଛି ସ୍ପେଶାଲ ଟ୍ରେନିଂ ନେଇନି ଆର୍ଟ ପାଇଁ।
ବର୍ତ୍ତମାନ ଯେମିତି ପାର୍ବଣ ଋତୁ ଚାଲିଛି, ଆପଣ ମାଆଙ୍କର ବିଭିନ୍ନ ପ୍ରକାର ଫଟୋଚିତ୍ର ମଣ୍ଡାଲା ଆର୍ଟ ଫର୍ମ ମାଧ୍ୟମରେ କରୁଛନ୍ତି। ଆଗକୁ କ'ଣ ସବୁ, ବର୍ତ୍ତମାନ ଯେତେବେଳେ ଦୁର୍ଗା ପୂଜା ସରି ଆସିବ, ତାପରେ କ'ଣ ସବୁ ଆପଣ ଲକ୍ଷ୍ୟ ରଖିଛନ୍ତି? ଯେହେତୁ ଆପଣ ବର୍ତ୍ତମାନ ଘରେ ଫ୍ରି ଅଛନ୍ତି, ଶିକ୍ଷକତା ଆପଣ କରିବାକୁ ଲକ୍ଷ୍ୟ ରଖିଛନ୍ତି, ନିଯୁକ୍ତି ମଧ୍ୟ ପାଇନାହାନ୍ତି, ତ ଆଗକୁ କ'ଣ ସବୁ ଆପଣଙ୍କର ଆର୍ଟ ଫର୍ମ ମାଧ୍ୟମରେ କ'ଣ ସବୁ ନୂତନ ଚିତ୍ର ଆପଣ ଆଣିବାକୁ ଯାଉଛନ୍ତି?
ଦେଖନ୍ତୁ, ଏଇ ଯେମିତି ହେଇଗଲା, ମୁଁ ରଥଯାତ୍ରା ସମୟରେ ଅଶ୍ୱତ୍ଥ ପତ୍ରରେ କରିଥିଲି କହିଲି। ଆଗକୁ କାଳୀ ପୂଜା ବି ଆସୁଛି, ତ ସେଇ ସମୟକୁ ଲକ୍ଷ୍ୟରେ ରଖି ସେଇ ସମୟରେ କ'ଣ କ'ଣ ଜିନିଷ ଆଭେଲେବଲ୍ ହେଇପାରିବ, କାହା ଉପରେ କରିହେବ, ସେସବୁକୁ ଦେଖିକି ଆର୍ଟ କରିବି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ମଣ୍ଡାଲା ଆର୍ଟ ଫର୍ମ ମାଧ୍ୟମରେ କେମିତି ସବୁ ଚିତ୍ରକଳା କରାଯାଇଛି। ବିଶେଷ କରି ଦୁର୍ଗା ପୂଜା ସମୟରେ କେମିତି ମାଆଙ୍କର ବିଭିନ୍ନ ରୂପକୁ ସେ ମଣ୍ଡାଲା ଆର୍ଟ ମାଧ୍ୟମରେ ସେ ପ୍ରସ୍ତୁତ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜୟଲକ୍ଷ୍ମୀ, କେମିତି ପ୍ରାଚୀନ ମନ୍ଦିର ଗୁଡ଼ିକରେ ଯାହା ସବୁ କାରୁକାର୍ଯ୍ୟ ରହିଛି, ତା ସହିତ କେମିତି ମଣ୍ଡାଲା ଆର୍ଟର ସାମଞ୍ଜସ୍ୟ ରହିଛି, ସେ ବିଷୟରେ ପ୍ରତ୍ୟୁଷିନୀ ସେ ସିଧାସଳଖ ଭାବେ କହୁଥିଲେ। ଏବଂ ମଣ୍ଡାଲା ଆର୍ଟକୁ ଆଧାର କରି କେମିତି ପ୍ରାଚୀନ କାରୁକାର୍ଯ୍ୟ ସବୁ ମନ୍ଦିର କିମ୍ବା ଦେବାଦେବୀଙ୍କର ଯେଉଁ ବିଭିନ୍ନ ପୀଠମାନଙ୍କରେ ରହିଛି, ତା ସହିତ ମଣ୍ଡାଲା ଆର୍ଟର ଗୋଟିଏ ପ୍ରକାର ଲିଙ୍କେଜ୍ କେମିତି ରହିଛି, ତାହା ସବୁ ପ୍ରତ୍ୟୁଷିନୀ କହୁଥିଲେ। ମାଲକାନଗିରି ମାଥିଲି ସେ ରୁହନ୍ତି ଏବଂ ଶିକ୍ଷକତା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ତେବେ ବିଜୟଲକ୍ଷ୍ମୀ, ସେ ଗୋଟିଏ କଥା କହୁଛନ୍ତି,
ଯୋଉଟା କୁହାଯାଏ ମନ୍ଦିର ମାନଙ୍କରେ ଆମେ ସେ କାରୁକାର୍ଯ୍ୟ ଦେଖୁ, କିନ୍ତୁ ଏଠି ସେ କେତେ ସୁନ୍ଦର ଭାବରେ ପ୍ରତ୍ୟୁଷିନୀ ତାକୁ କାଗଜରେ ଏବଂ ତୁଳିରେ ସୁନ୍ଦର ରୂପ ଦେଇଛନ୍ତି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।